ସମ୍ବଲପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁକୁ ନେଇ ସମ୍ବଲପୁର ଏସ୍ପିଙ୍କ ବଡ଼ ଚେତାବନୀ। ସମ୍ବଲପୁର ଜିଲ୍ଲାରେ ଲାଗୁ ହେବାକୁ ଥିବା ନାଇଟ୍ କର୍ଫ୍ୟୁ ସମୟରେ ରାତି 10ଟା ପରେ ରାସ୍ତାରେ ବୁଲିଲେ ପୋଲିସ ଗ୍ରହଣ କରିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଥିସହ ଯେଉଁମାନେ କୋଭିଡ ସମ୍ପର୍କିତ ଗାଇଡଲାଇନ୍ ନ ମାନିବେ, ସେମାନଙ୍କ ବିରୁଦ୍ଧରେ ଏପିଡେମିକ୍ ଆକ୍ଟ ଅନୁସାରେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ବିଶେଷ କରି ସମ୍ବଲପୁର, ବୁର୍ଲା, ହୀରାକୁଦବାସୀଙ୍କୁ ସତର୍କ ରହିବାକୁ କହିଲେ ଏସ୍ପି ବାତୁଳା ଗଙ୍ଗାଧର। ସମ୍ବଲପୁର ଜିଲ୍ଲା ଏସ୍ପି କାର୍ଯ୍ୟାଳୟଠାରେ ସମ୍ବଲପୁର ଏସ୍ପି ଗଣମାଧ୍ୟମ ଜରିଆରେ ଜିଲ୍ଲା ବାସିନ୍ଦାଙ୍କୁ କହିଛନ୍ତି ଯେ ନାଇଟ୍ କର୍ଫ୍ୟୁ ସମୟରେ ଦୋକାନ ବଜାରଗୁଡ଼ିକ ରାତି 10ଟା ପୂର୍ବରୁ ବନ୍ଦ ନ କଲେ ମୋଟା ଅଙ୍କର ଦଣ୍ଡ ଗଣିବା ସହ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ମାମଲାରେ ଅଭିଯୁକ୍ତ କରାଯିବ। ସମ୍ବଲପୁର, ବୁର୍ଲା, ହୀରାକୁଦ ଥାନା ଅଞ୍ଚଳରେ 14ଟି ଚେକପୋଷ୍ଟ କରାଯିବ ଓ କଡ଼ାକଡ଼ି ଯାଞ୍ଚ କରାଯିବ। ବିଭିନ୍ନ ବାହାନା ଦେଖାଇ ରାତି 10ଟା ପରେ ବୁଲିଲେ ପୋଲିସ ଆକ୍ସନ ଭୋଗିବାକୁ ପଡ଼ିବ ବୋଲି ଅମାନିଆଙ୍କୁ ସତର୍କ ବାଣୀ ଶୁଣାଇଛନ୍ତି ସମ୍ବଲପୁର ଏସ୍ପି। ଯେଉଁମାନେ ମାସ୍କ ପିନ୍ଧି ନଥିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ନାଇଟ କର୍ଫ୍ୟୁ କରିଛନ୍ତି 10 ଟୁ 5। ଏ 10 ଟୁ 5ରେ ସମ୍ବଲପୁର ଜିଲ୍ଲାରେ ପ୍ରତ୍ୟେକ ଥାନାରେ ଆମେ ବ୍ଲକିଂ ଆରେଞ୍ଜମେଣ୍ଟ କରିଛୁ। ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ବହୁତ ରିପୋର୍ଟିଂ ହେଇଛି, ବାର୍ତ୍ତା ହେଇଛି, ସମସ୍ତେ ଜାଣିଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଆଉ ପବ୍ଲିକ୍, ଜେନେରାଲ ପବ୍ଲିକକୁ, ଏମାନେ after 10 o'clock without emergency ବାହାରିବେ ନାହିଁ। ଯଦି ବାହାରିବେ, ଆଇନ ଅନୁସାରେ Disaster Management Act provisions, Epidemic Disease Act provisions ଆଉ ଅନ୍ୟ ଅନ୍ୟ IPC sections related to control of epidemic diseases, ସେ ପ୍ରୋଭିଜନ୍ସ ୟୁଜ୍ କରିକି ଆମେ ପିନାଲାଇଜ୍ କରିବୁ। ଆଉ ଯଦି ସିରିୟସ୍ ଭାଇଲେସନ୍ ଅଛି ତ କେସ୍ ରେଜିଷ୍ଟ୍ରେସନ୍ ମଧ୍ୟ ହେବ। ଆଉ ଯେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଭାଇଲେଟ୍ କରିବ, ତାଙ୍କୁ ହେଭି ଫାଇନ୍ ହେବ। और ଦୋକାନକୁ, ହୋଟେଲକୁ, जो ହୋଟେଲ ତ ରେଷ୍ଟ୍ରିକ୍ସନ୍ ନାହିଁ, ହୋଟେଲ can run. जो ରେଷ୍ଟ୍ରିକ୍ଟେଡ୍ ଅଛି ସେମାନଙ୍କୁ ସିରିୟସ୍ ଆକ୍ସନ୍ ନେବୁ, ହେଭି ଫାଇନ୍ ହେବ, ଦୋକାନକୁ ସିଲ୍ ବି କରିବୁ। ଆଉ ଏଥିରେ ସମସ୍ତଙ୍କୁ କ୍ଲାରିଫିକେସନ୍, ଏମର୍ଜେନ୍ସି ପାଇଁ ଯଦି କିଛି ଅସୁବିଧା ଥିବ, you can move freely. ଆଉ ଯଦି କିଛି ଡାଉଟ୍ ଅଛି, you can contact dial 100 or 112. ଆପଣଙ୍କୁ ପୋଲିସ ସହଯୋଗ ବି, ସହାୟତା ବି ଆପଣଙ୍କୁ ମିଳିବ। ପବ୍ଲିକ୍ ଟ୍ରାନ୍ସପୋର୍ଟ ଇଏ ରେଷ୍ଟ୍ରିକ୍ସନ୍ରେ ଆସିବ ନାହିଁ। ଟ୍ୟାକ୍ସିସ୍ ଯେଉଁ ବସ୍ ଷ୍ଟାଣ୍ଡକୁ ଯାଉଛନ୍ତି, ଏୟାରପୋର୍ଟକୁ ଯାଉଛନ୍ତି, ରେଲୱେ ଷ୍ଟେସନକୁ ଯାଉଛନ୍ତି, ତାଙ୍କୁ ମିଡ଼ିଆ ପର୍ସନ୍ସ, ଜର୍ଣ୍ଣାଲିଷ୍ଟ ଏମାନଙ୍କୁ ମୁଁ ଆପଣଙ୍କୁ ଜଣାଇବି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ SRC order ପଢ଼ିଥିବେ, ସେ ଏମାନଙ୍କୁ ଏ ରେଷ୍ଟ୍ରିକ୍ସନ୍ ନାହିଁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।